ଏକ ବିଶେଷ ସୂଚନା, ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ବିଦ୍ରୂପ କେବଳ ମନୋରଞ୍ଜନ ଭିତ୍ତିକ। କାହାର ଚାରିତ୍ରିକ ସ୍ଖଳନ କରି କିମ୍ବା କୌଣସି ବ୍ୟକ୍ତିଙ୍କର ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ, ତେବେ ଏହାକୁ କେବଳ ସଂଯୋଗ ଭାବେ ମନେ କରାଯିବ। ଏହାପରେ ଯିଏ ନିଜ ଦେହକୁ ଟାଣିବାର ଅଛି ଟାଣିପାରନ୍ତି, ତାଙ୍କୁ ଆମର ଡବଲ ନମସ୍କାର।
ସରପଞ୍ଚ ଆଜ୍ଞା ଜୁହାର।
ଆଜ୍ଞା ଜୁହାର ଜୁହାର ଜୁହାର।
ଏଇଟା କାଣା କରୁଛ? ଜଣକେ ଜାଣି ଜାଣି କାହିଁକି ପିଟୁଛ ବାନ୍ଧିକରି?
ଦେଖ ଆଜ୍ଞା, ଆମର ଦିନ ଦୁଇ ପରେ ଆମର ଘରକେ ଢୁକିଥିଲା ଆଜ୍ଞା। ନାଇଁ ପିଟମୁ ତ ଛାଡ଼ମୁ।
ପିଟବ ଯେ ତାର ବିହିତ ଅଛେ। ଆରେ ଯେନ୍ତା ହେଲେ ବି ଆମକୁ ପୁରା ସରପଞ୍ଚ କେ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛେ କଲେକ୍ଟର ପାୱାର, ତାର ବିଚାର କରବାର କଥା।
ହଁ,
ହେଁ, ଏ ତାକେ ଧରିକରି ସିଧା ଗୁଡ଼ି ତଲକେ ଯାଉ, ଗୁଡ଼ି ତଲେ ବିଚାର କରାଯିବା। ଆରେ ରେଙ୍ଗଟୁ ବୈଶାଖୁ, ଏ ତାକେ ଧରିକରି ସାଙ୍ଗେ ସାଙ୍ଗେ ଆସ ଗୁଡ଼ି ତଲକେ।
ଆଜ୍ଞା ଠିକ ଅଛି, ଠିକ ଅଛି, ଜିମୁ ଜିମୁ ଆଜ୍ଞା, ଏଟାକେ ଧରିକିରି ଯାଉଛୁ।
ହଁ, ଠିକ ଅଛି ଆଜ୍ଞା, ଠିକ ଅଛି, ନେଇକି ଯାଉଛୁ, ଧରିକି ଯାଉଛୁ, ଲେକିନ ଟିକେ ଛାଡ଼ୁ ନାଇଁ।
ଛାଡ଼ବାରଟା ଛାଡ଼ୁ
ହଁ, ଛାଡ଼ୁନି ହଁ।
ତାର ବିଚାର କରମା କଥା।
ଛାଡ଼ୁ ନାହିଁ।
ଆଚ୍ଛା ବାବୁ ଫିକୁ,
ଆଜ୍ଞା।
ତୋର କାଣା ଅସୁବିଧା ହେଇଛି? ଏଡ଼େ ବଡ଼ ଗାଁ ମା ସବେ ବସିଛୁ ଏଇ ଜାଗାଥି ବୋଲେ ତୁଇ ସେଟା ପ୍ରକାଶ କର।
କାଣା ହେବା ଆଜ୍ଞା, ଇତାର କେଡ଼େ ଦମ ଅଛେ ଦେଖ ତ। ହେ ମୋର ଗୁଟେ ବୋଲି ବହେନ ଘରେ ଥିଲା, ମା ବୁଆଟା ଯେ କରୋନା ନ ତୁ ହେ ଲୋକ ପାରେକେ ଚାଲିଗଲି। ହେ ତ ଇତାର କାଁ ଦରକାର ଥିଲା ଏଇ ଦିନ ପରେ ମୋର ଘରକେ ଢୁକବା? ଆପଣଙ୍କର ଘରକେ ଢୁକିଲେ କେନ୍ତା ହେଇଥିତା?
ଆରେ ଭିକୁ, ତୁଇ ମୁହଁ ଟିକେ ସମ୍ଭଲେଇ କରି କଥାବାର୍ତ୍ତା କର।
ଗୋଟେ ପଞ୍ଚାୟତ ବୁଝେ ତୋର ଗୋଟେ କଥାବାର୍ତ୍ତା ହେବାର ଠିକ ନାଇଁ ହେବା।
ନାଇଁ ଆଜ୍ଞା, ହେଟା ନାଇଁ କବା, ଧର ହେଟା ତମର ବୁହାନ ହେଇଥିତା, କେନ୍ତା କରୁଛ? ସେ ହିସାବେ ବିଚାରଟା କର ବୋଲୁଛେ।
ହେନ୍ତା କହ।
ହଁ, ଆଉ କାଣା କହିଲି?
ଆରେ ଏଥିର୍ ଲାଗି ତ ଆମେ କହୁଛୁ, ୱାର୍ଡ ମେମ୍ବର, ସରପଞ୍ଚ, ନାୟକ ସରପଞ୍ଚ ସବେ ବସିଛୁ, ଗାଁ ମା ସମସ୍ତେ ବସିଛନ୍, ହେଁ, ତାର ବିଚାର କର୍ମା।
ହଁ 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 ହଁ, ପଚରା ତାହାକେ, କାଁ ଥିଲି ସେ କାଁ ଦରକାର ଥିଲା ମୋର ଘରକେ ଢୁକିଥିଲା?
ହଁ, ଠିକ ଅଛି, ତମେ ତୁମ ପରା ତାକେ ଯାଉ ଯାଉ।
ହଁ,
ଆଚ୍ଛା ବାବୁ ସୁଠୁ, ତୋର କାଁ ଦରକାର ଥିଲା ତାଙ୍କର ଘରକେ ଦିନ ଦୁଇ ପର ଢୁକିଥିଲୁ ତୁ?
ଆଜ୍ଞା। କହୁଛନ୍ତି କାଁ ଦରକାର ତୋର ଢୁକବାର ଜରୁରୀ?
କହ,
ହଁ।
କେତେ କାମ ଥିଲା ଆଜି କହ।
କାଁ ଢୁକିଥିଲୁ କହ।
ଆଜ୍ଞା, ମୁଇଁ ତାମିଲନାଡ଼ୁ ଯାଇଥିଲି ଆଜ୍ଞା, ତାମିଲନାଡ଼ୁ ନ କାମ କରୁଥିଲି। ତାମିଲନାଡ଼ୁନୁ ଇଟା ଆଇଛେଁ ଘରକେ। ବେଲେ ଆଇଲି ଘରକେ ଆଇଲି ବେଲେ ଗୋଟେ ମ୍ୟାଡ଼ାମ୍ ସାଙ୍ଗେ ମୋର୍ ଲଭ୍ ହେଇଗଲା। ଫୋନ୍ କଥା କୁଥି ହେଇ ବସଲୁ, ବୋଲେ କଥା ଅନୁ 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 ହେଇଗଲା, ଲାଗିଗଲା। ବୋଇଲେ ତାକର୍ ସାଙ୍ଗେ ମୋର୍ ଲଭ୍ ହେଇଗଲା। ଲଭ୍ ହେଇଗଲା ବେଲେ ଆର୍ କାଁ କର୍ମି ବୋଇଲି, ଫୋନ୍ କଥା ହେଇ ବସଲି। ସେ ବି ଫୋନ୍ କଥା ହେଲେ, ମୁଇଁ ବି ଫୋନ୍ କଥା ହେଲି। ହେଲା ଦିନକର ଘଟଣା କାଣା ହେଲା କି ମୁଇଁ ଫୋନ୍ କରୁଥାଏଁ, ସେ ଫୋନ୍ କଲା, ତାକର୍ ବହେନ୍ ଫୋନ୍ କଲା ମୋର୍ ନିକେ ଯେ ବୋଇଲା ଆଜ୍ ଘରେ କିଏ ହେଇ ନାଇଁନ। ବୋଇଲା ମୁଁ ବୋଇଲି ମୁଇଁ ତ ଏଇଟା ତାମିଲନାଡ଼ୁନୁ ଆଇଛେଁ, ଯାହାନି ଲକଡାଉନ୍ ହେଇଗଲାନ, ଆର୍ ମୁଇଁ ଆର୍ ଯାଇ ନାଇଁ ପାରେ ତାମିଲନାଡ଼ୁ, ଲକଡାଉନ୍ ଖୁଲିଲେ ଫେର୍ ପଲାମୁ, ଇଟା ବିଚାର କରିଛେଁ ମୁଇଁ। ଲଭ୍ ତ ହେଲାନ, ତାକେ ଧରିକିରି ମୁଁ ପଲାମି ବୋଲିକିରି ଗୋଟେ ବିଚାର ଥିଲା। ଦିନେ କାଣା ହେଲା, ମୋତେ ଫୋନ୍ କଲା, ତାକର୍ ବହେନ୍ ମୋତେ ଫୋନ୍ କଲା, ମୋର୍ ଦଦା ଘରେ ନାଇଁନ ବୋଲେ ଇହାଦିନେ ଆସ ବୋଇଲା। ବୋଇଲେ ମୁଁ ବୋଇଲି ଫୋନ୍ କଲି, ନାଇଁନ ତ, ନାଇଁନ ତ ଯିମି ବୋଇଲି। ବୋଇଲେ ନାଇଁନ ଯାହାନି ନାଇଁ ଆସନ୍, ବେଲବୁଡ଼ାକେ ଆମର୍ ପହ୍ଲା ରୁଇ ଯାଇଛନ୍, ପହ୍ଲା ରହୁଛନ୍, ଆଜକା ବେଲବୁଡ଼ାକେ ଏବେ ବୋଇଲେ। ବୋଇଲେ ମୁଇଁ ଆଜ୍ଞା ମୁଇଁ ଆର୍ କାଁ ଜିନିଷେ ପଲେଇ ଆଇଲି, ଡରି ଡୁରାକିରି ପଲେଇ ଆଇଲି। ଆଇଲି ଯେ ଆଇଲି ଯେନ୍ତା ବସଲୁ, କଥାବାର୍ତ୍ତା ଟିକେ ହେଇଯାଏ କି ନା ହେଇଯାଏ, ଆଉ ତାର୍ ଦଦା ତ ହାଜର, କାଣା ସେ ରାସନ କାର୍ଡ଼ କୁଡ଼ା ଚାଉଲ ଆଇଛେ ଆଜେ ଦେବା ବଲା ବୋଲି କଥା ହେଲି ଆଜ୍ଞା, ଶୁଣୁଥିଲି। ଆଉ ମୋତେ ଖଟ ତଲେ ଦେଲା ଥୁଇ, ବୁଝିଲେ ଆଜ୍ଞା। ଯେତେବେଲେ ମୁଇଁ ତାପରେ ଗଲାନ ବୋଲିକିରି ଆଜ୍ଞା ମୁଇଁ ଉଠି ପକାଲି ବେଲକେ କିନି କାଣା କହେମି ଆଜ୍ଞା, ଜେଲ୍ କିସ୍ମେ ମତେ ଦେଇଦେଲେ କାଁ ମାଡ଼ ଆଜ୍ଞା, ଏପରି ପିଟିଛନ୍ ଯେ ଆଜ୍ଞା, ମୁଇଁ ଆର୍ କାଣା କହେମି ଆପଣଙ୍କୁ ଆଜ୍ଞା। ଆଚ୍ଛା ଲଭ୍ କଲି ଆର୍ ବନେ କରି ମାଡ଼ ଖାଇଲି ଆଜ୍ଞା, ମୋର୍ ବାବଜା ତେପନ ପୁରଖାନୁ ଏନ୍ତା ମାଡ଼ ନାଇଁ ଖାଇଦେ ଆଜ୍ଞା। ଆପଣମାନେ ବିଚାର କରୁନ୍ କେନ୍ତା କର୍ମି।
ହଁ ସରପଞ୍ଚ ଆଜ୍ଞା, ନୁନିକେ ପହଲା ଡାକ ଦଉଁ।
ହଁ,
ଗାଁ ମା ସମସ୍ତେ ଜମିଛନ୍, କଥାଟା କାଣା ଯେ ସମସ୍ତେ ଜାନ୍ମା ଭଲ୍ କି ମନ୍ଦ।
ନାଇଁ ନାଇଁ, ଠିକ କହୁଛ। ଆଚ୍ଛା, ଦୁଇ ପାର୍ଟି ନାଇଁ ହେଲେ ତ କଥା ଜଣା ନାଇଁ ପଡ଼େ।
ହଁ ହଁ
ହେଁ, ତେଣୁକରି ଝିଅକେ ବି ଡାକବାର କଥା
ହଁ,
ହଁ, ଡାକି
ବୋଇଲେ ଡାକ ଦଉଁ।
ତାଙ୍କୁ ଡାକ ଦଉଁ, କଥାବାର୍ତ୍ତା କରୁଁ, କାଣା ଭଲ୍ ମନ୍ଦ ଯେ ତାର ବିଚାର କରୁ।
ଦୁଇ ପାର୍ଟିକେ ପଚାରିମା।
ଯା ନନି ଡାକେ ନେବୁ ତ, ଯା ଡାକି ନେବୁ ଯା।
ଯା ଯା ଯା, ଉସରେ ଟିକେ ଆଇବୁ ଯା।
ମୋବାଇଲଟା ବି ଆଣିଥିବା।
ହଁ ହଁ।
ହଁ।
ଆଜ୍ଞା, ଆଉ ନନି ହେଲା ଦେଖ।
ବସ୍ ବସ୍, ଏନେ ବସ୍।
ଆଚ୍ଛା ନନି, ଏଇଟା କେ ହେଲା ବସିଛୁ ପଞ୍ଚାୟତ, ତୁମେ ଜାଣିଛ ସବୁ। ତୁମେ ପିଲାକେ ଫୋନ କରିକି ଡାକିଥିଲ ନା ସେ ତୁମର ଜବରଦସ୍ତ ଘରକେ ଯାଇଥିଲା?
କହ କହ।
ଆଜ୍ ମୋର୍ ଦାଦା ନାଇଁ ଥାଇ ତ ପହ୍ଲାରି ଯାଇଥିଲା ବେଲେ ମୁଇଁ ନାଇଁ ଜାନି କି ଆଜ୍ ପଞ୍ଚାୟତରେ ରାସନ ଚଉଲ୍ ଆଜ୍ ଦିନେ ଦେବେ ବୋଲିକରି ଲାଷ୍ଟ ଦିନ ବୋଲି। ବେଲେ ହେଥିର୍ ଲାଗି ମୁଇଁ ଫୋନ୍ କରି କରି ଡାକିଥିଲି।
କଥାଟା ଜଣା ପଡ଼ିଲାନ ନାଇଁ ସରପଞ୍ଚ?
ହଁ।
ଗୋଟେ ହାତ କେତେବେଳେ ତାଲି ନାଇଁ ବାଜେ।
ନାଇଁ ବାଜି।
ତ ଏ ଦୁହି ହାତେ ତାଲି ବାଜୁଛି।
ହଁ ହଁ, ଆମେ ଯେନ୍ଟା ଶୁଣଲା, ଯେନ୍ଟା ଜାଣଲା, ତାଙ୍କର ଆବାର କହିବାର ଅନୁସାରେ ଯେନ୍ଟା ଶୁଣଲା, ମାନେ ଦୁହିକର ହିସାବେ ହେଇଛି।
ହଁ। ହଁ, ଯାହା ଶୁଣିଲି।
ପୁରା ମନଟା ହେଲାନ ଦୁହି ଲୋକ।
ହେଇଛି। ହଁ।
ହଁ, ପୁରା ହେଲା।
ବୋଲେ ଏଥିରେ କାଣା ହିସାବ କିତାବ ଟିକେ କର୍ମା।
ହଁ, ତାର ବିଚାର କର୍ମା, ଗାଁ ମା ସଭେ ଯେହେତୁ ବସିଛୁ।
ହଁ, ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଥାଇକରି ଯେନ୍ଟା ଗୋଟେ ବିଚାର କରୁଁ, ତାର ଦାଦାକେ ବି ଶୁଣେଇ ନେମା।
ହଁ। କର୍ମା। ହୁଁ।
ଆଚ୍ଛା ବାବୁ, ତୁଇ ହେଟ୍ ଗଲେ ବିହା ହେବୁ?
ହଁ ଆଜ୍ଞା, ନାଇଁ ବଲମି ଯାର ହେବା।
ଏ ନୁନି, ଏ ପିଲା ବିହାବୁ?
ହଁ।
ଆଚ୍ଛା ହଉ ଫିକୁ, ଏ କଥା ଯେ ତୁମର ରାଜି ତ?
ଆଜ୍ଞା। ହଁ, ଆଜ ହେଲେ ବି ବଟାମି, କାଲ ହେଲେ ବି ବଟେଇଥିତି। ମା ବୁଆ ସେଣ୍ ଛୁଆଟା କହିନା, ମୁଁ ବିହାଟା କାଁ କରମି କହ? ଦୁଇ ଲୋକର ଯେହେତୁ ମନଟେ ଅଛେ, କାଁ କରି ବେକାର କେ ଏଇଟା କହ ଘାଟୁଥିମା। ଆଜ ମନ୍ଦିର ନ ବଇଛୁ, ଇନ ବାବନ ବୁଢା ଡାକିକିନି ବିହା କରି ବଟେଇ ନିମା, କାଁ କର୍ମା କହ?
ହଁ, ଛଡ଼ାଇ ନେଲେ ବି ଭଲ ନାଇଁ ହୁଏ।
ହଁ।
ନାଇଁ, ଯେନ୍ଟା ବି କହୁଛନ୍ ଠିକ୍
ହଁ।
ଠିକ ନାଇଁ ଆଜ୍ଞା, ରାଇଟ୍ କହୁଛ।
କହୁଛନ୍। ହେଁ।
ଆର୍ କାଣା କେ ଛଡ଼ାମୁ?
କାଁ
ପିଲା ବି ଭଲ ଅଛି, ଖାଲି ବାଲ ଦିରାକ କାନ କମ ଅଛି ହୋ।
ହଁ।
ହେତି କାଣା ଅଛି? ବାଲ ସେତି ହେବା ଯେ।
ଆଜକାଲ ଜାଣିଛୁ କି ଏସିଡର ଜମାନା, ହେଲେ ଫ୍ୟାକ୍ଟ୍ରିରେ ବିଚରା କାମ କରୁଥିଲା, ବୁଝିଲୁ କି ନି?
ହଁ ହଁ। ତାମିଲନାଡୁ ନ ରହିଲା ବୋଲି ଝଡ଼ିଗଲା ବୋ।
ହେଥିର୍ ଲାଗି ତ ଝଡ଼ି ଯାଇଛି।
ନା ତ ବାଲ କାଣା ନାଇଁ ଥାଇ ବୋଲଛୁ, ଥିଲା ବୋ, ବାଲ ଥିଲା।
ହଁ, ଜାନି ଜଣା ପଡୁଛେ, ଥିଲା ବାଲା ବାଗି ଦିଶୁଛେ ନେ।
ଜଣା ପଡୁଛି ନା ଦେଖୁଛୁ କେଁ? ଅଛି ଅଛି, ବାଲ ଅଛି।
ଠିକ ଥିଲା।
ବୋଲେ ସରପଞ୍ଚ ଆଜ୍ଞା, ବୋଲେ ଏଇଟା ପାଟ ପୁଟ କରିନୁ।
ହଁ। ହୁଁ ହୁଁ।
ହୁଁ, ବୋଲେ ପିଲାଠୁ ଗଲେ କହ।
ଠିକ ଅଛି, ତାଙ୍କର ତ ମନ ଅଛି।
ହଁ।
ଆଚ୍ଛା ବାବୁ, ଏ ନିନି, ତୁଇ ବି ଉଠ, ଠିଆ ହ।
ଗାଁ ମା ଶହେ ବଇଛନ୍ ମୁଡ଼ାଟେ ମାରିନିଅ।
ଉଠ ଉଠ। ବାମନ କେ ଡକେନି ବିହାଟା, ମନ୍ଦିର ବିହାଟା କହିନୁ ସରପଞ୍ଚ ଆଜ୍ଞା।
ଠିକ ହେ, ଏଟା ବଢ଼ିଆ ହେବା ହୋ, ସୌନ୍ଦର୍ଯ୍ୟ ହେବା।
ହଁ।
କାଁ କରି ପାଞ୍ଚ ଖଣ୍ଡ ଗାଁ ଲୋକ ବସିଛୁ ଆଜି ପଞ୍ଚାୟତଟେ, କେଡ଼େ ସୁନ୍ଦର ହେଇଯିବା।
ହଁ ହଁ ହଁ।
ବାମନ ଗୋଟେ ଡକେଇ କରି ଆମେ ୟାଇନି ବିହା କରିଦମା ଆଉ ତାକଟା ପଟେଇଦମା।
ପଟେ ହଁ।
ହଁ, ସବୁ ପାଟ ପୁଟ କରିନୁ, ଦୁଇ ପାର୍ଟି ରାଜି ଅଛନ୍, ଆମର କାଣା ଅଛି।
ଭଲ ପଟେଇ। ହଁ ହଁ।
ଧର ଫୁଲମାଲଟେ ଧର, ବାବୁକେ ପିନ୍ଧାଇ ଦିଅ। ବାବୁ, ତୁମେ ବି ଧର ଫୁଲମାଲଟେ, ନନୀକେ ପିନ୍ଧାଇ ଦିଅ। ଆଉ ମୁଡ଼ା ମରାମୁରି ଖାଅ ନନୀ।
ମାଡ଼ର ଚୁଟିଆର କେନ ସରବା କରୁଛେ ମୁଇଁ? ହେଁ।
ମାର ମାର।
ଭଲ କରି କମେଇ କଟେଇ କରି ଖାଇବ ଗା।
ଉଠ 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 ଉଠ। ଉଠ ବାବୁ, ଉଠ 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 ବାବୁ।
ବରଷ ମୁଡ଼ିକେ ବାବୁଟେ ହଉ ରେ ବା, ଉଠ।
ଆରେ ତାମିଲନାଡୁ ନାଇଁ ଯିବ ରେ ବାବୁ, ହେଁ?
ଆର୍ ନାଇଁ ଯା।
ଇନ କମେ କୋଠି ଚଲବୁ।
ଆଜ୍ଞା ଆଜ୍ଞା, ଟିକେ ଶୁଣୁନ୍ ତ, ଏନ୍ତା ମାଡଖିଆ ଲଭ୍ ଆର୍ ନାଇଁ କରବ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମୋର ଏଇ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକେ
ସବସ୍କ୍ରାଇବ।
କମେଣ୍ଟ ବି କରୁନ୍, ଯେନ୍ତାକି ଆମକୁ ବହୁତ ଖୁସି ଲାଗ୍ବା।
ଆପଣମାନଙ୍କର ଖୁସି ଆମେ ବି ଖୁସି।
ଦିବ୍ୟ ବ୍ରହ୍ମ ପ୍ରଦର୍ଶନକେ ଆପଣମାନେ ସବ୍ସକ୍ରାଇବ୍ କରିଦଉନ୍। ବହୁତ ଜଲ୍ଦି ଆପଣଙ୍କର ପାଖକେ ନୂଆ ନୂଆ ଭେରାଇଟି କମେଡି ନେଇକରି ଆଇମି, ଅନୋଖା କମେଡି। ମୋର ଆଡ଼ୁ ଫେର୍ ଗାଏ ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଭିଉଅରମାନଙ୍କୁ ସେଟା।
ଇଟା ସେ ଛେଲ୍।
ଛଡ଼ାଇ ନେଲେ ବି ଭଲ ନାଇଁ ହୁଏ।
ନାଇଁ, ଯେନ୍ତା ବି କହୁଛନ୍ ଠିକ୍ କହୁଛନ୍।
ନାଇଁ ଆଜ୍ଞା, ରାଇଟ୍ କାଁ
ଆର୍ କାଣାକେ ଛଡ଼ାମୁ?
ଗୋଟେ ବର୍ଷା ଭାବବାଟା
ପିଲା ବି ତ ଭଲ ଦିଶୁଛେ ଗୋ, ବାଲ ଦିଟା ଖାଲି ନାଇଁନ କାଇନ, ହେଟା ସବୁ ସେଟିଂ ହେଇଯିବ।